ହାଇସ୍କୁଲକୁ ସରକାରଙ୍କଠାରୁ ମିଳିନି ଏପର୍ଯ୍ୟନ୍ତ ଟଙ୍କାଟିଏ ଅନୁଦାନ। ବିନା ଦରମାରେ ଦୀର୍ଘ ୩୦ବର୍ଷ ମାଗଣାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଖେଳକୁଦ, ସାମାଜିକ ସଚେତନତା, ନୃତ୍ୟ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଅଞ୍ଚଳକୁ ଏକତା ଡୋରରେ ବାନ୍ଧି ରଖିଛି ବିଦ୍ୟାଳୟ। ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳିଆ ଖୁରାଣ୍ଟ ଅଞ୍ଚଳ, ନଦୀ, ଜଙ୍ଗଲ ଏବଂ ପ୍ରାକୃତିକ ବାଧ୍ୟକ ଘେରା ନିପଟ ମଫସଲିଆ ଏହି ଖୁରାଣ୍ଟ ଅଞ୍ଚଳରେ ୧୯୯୪ ମସିହାଠାରୁ ଗଢ଼ି ଉଠିଥିଲା ବାଲୁଙ୍କେଶ୍ୱର ହାଇସ୍କୁଲ। କୁଞ୍ଜକୋଠି ଏବଂ ଜପା ପଞ୍ଚାୟତର ୧୦ଟିରୁ ଉର୍ଦ୍ଧ୍ୱ ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ହାଇସ୍କୁଲ ଶିକ୍ଷା ଗ୍ରହଣ କରି ଆସୁଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ। ସରକାରଙ୍କଠାରୁ ଟଙ୍କାଟିଏ ଅନୁଦାନ ପାଇନଥିଲେ ମଧ୍ୟ ସରକାରଙ୍କର ପନ୍ଥା ଅନୁସରଣ କରି ଉତ୍ତମ ଶିକ୍ଷାଦାନ ସହ ସଚେତନତା, ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଛି। ଗତ ୨ ଦିନ ଧରି ବାଲୁଙ୍କେଶ୍ୱର ହାଇସ୍କୁଲ ଏବଂ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପକ୍ଷରୁ ଦୌଡ଼, ଦୌଡ଼ ଡିଆଁ, ଲମ୍ବା ଏବଂ ଉଚ୍ଚ ଡିଆଁ, ଡିସ୍କସ୍, ଗଣିତ ଦୌଡ଼, ମ୍ୟୁଜିକ୍ ଚେୟାର ଆଦି ୧୪ ଇଭେଣ୍ଟର ଖେଳ ସହିତ ଆକର୍ଷଣୀୟ ନୃତ୍ୟଗୀତର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ତଥା ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ମୁଖ୍ୟ ବକ୍ତା ଭାବରେ ସ୍ୱନାମଧନ୍ୟ ସାହିତ୍ୟିକ କବି କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ସର୍ବଶ୍ରୀ ଶାରଦା ପ୍ରସନ୍ନ ଜେନା, ଶିକ୍ଷାବିତ୍ ବାବାଜୀ ଚରଣ ଖଟୁଆ, ଅନିଲ କୁମାର ଜେନା, ଅଜିତ କୁମାର ଲେଙ୍କା, ବିକାଶ ଚନ୍ଦ୍ର ମାନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କର ନୃତ୍ୟଗୀତ ଏବଂ କଳା ପ୍ରଦର୍ଶନ ଦେଖି ବିମୁଗ୍ଧ ହେବା ସହିତ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବରେ ବାଲୁଙ୍କେଶ୍ୱର ହାଇସ୍କୁଲ ଏବଂ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍ଥାନୀୟ ଯୁବକ ସଂଘ, ଅଞ୍ଚଳର ମୁରବୀ, ଅଭିଭାବକ, ଉଭୟ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସମେତ ବୁଦ୍ଧିଜୀବୀମାନେ ପିଲାମାନଙ୍କର ଖେଳକୁଦ, ନାଚଗୀତ ଏବଂ କଳା ପ୍ରଦର୍ଶନକୁ ସଞ୍ଚାଳନ ଏବଂ ଉପଭୋଗ କରିଥିଲେ। ଉଦ୍ଯାପନୀ ସମାରୋହରେ ହଜାର ହଜାର ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ, ଅଭିଭାବକ ଏବଂ ଅଞ୍ଚଳବାସୀଙ୍କ ସମ୍ମିଳନୀକୁ ଦେଖି ଏହି ବିଦ୍ୟାଳୟ ଅଞ୍ଚଳକୁ ଏକତା ସୂତ୍ରରେ ବାନ୍ଧି ରଖିବା ବିରଳ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଛାତ୍ରୀମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲେ।
ବାର୍ଷିକ ଉତ୍ସବରେ ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। କିନ୍ତୁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷଙ୍କ ଉପରେ ଭରସା ରଖନ୍ତୁ। ଆପଣ 5T ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ଆପଣଙ୍କ ଦାବିପତ୍ର ମଧ୍ୟ ବିଚାରାଧୀନ ଅଛି, ଆଗକୁ ଯାଉଛି ଏବଂ ଆପଣମାନେ ଯେଉଁ ସ୍କୁଲ ଅନୁଦାନ ପାଇନି ବୋଲି ଆପଣଙ୍କ ମନରେ ଯେଉଁ କ୍ଷୋଭ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଦାନ ପାଇବେ। ସେ ଭରସା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖନ୍ତୁ, 5T ଅଧ୍ୟକ୍ଷଙ୍କ ଉପରେ ରଖନ୍ତୁ।
ମୋ ନାଁ ଆରତୀ ଦାସ। ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜିର ଯେଉଁ କ୍ରୀଡ଼ା ଉତ୍ସବ ହେଉଥିଲା ଆମ ବିଦ୍ୟାଳୟରେ, ୨ ବର୍ଷ ୨ ଦିନ ଧରି ହେଉଥିଲା। ସେଇଥିରେ ଆମର ଯେଉଁ ହେଲା ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ଅନନ୍ତ କିଶୋର ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସମସ୍ତେ ଖେଳ ନେଉଥିଲେ। ଆମେ ବି ନିଜେ ମଜା କରୁଛୁ।
କ'ଣ କ'ଣ ଖେଳ ହେଉଥିଲା?
ଯେମିତି 100 metre, 200 metre, long jump, high jump, brinjal race, javelin throw, ସବୁ ପ୍ରକାର ହେଉଥିଲା।
ଆଜି ଉଦଯାପନୀ ସମାରୋହ କେମିତି କ'ଣ ପାଳନ?
ଆଜି ଆମର ଉଦଯାପନୀ ସମାରୋହ ବହୁତ ଖୁସିରେ ପାଳନ ହେଉଛି ଆଉ ବହୁତ ଲୋକ ବି ଆସିଛନ୍ତି ଆମ ସମ୍ମିଳନୀରେ ଉତ୍ସବ ଯୋଗ ଦେବା ପାଇଁ। ଆଜି ଆମେ ସମ୍ମିଳନୀ କରୁଛୁ, କାହା ପାଖରୁ ଆଣିକି କରୁନୁ କି କାହା ପାଖରୁ ଧାର ନେଇ କରୁନୁ। ଆମ ସାର୍ ହିଁ ଆମ ପାଇଁ କରୁଛନ୍ତି। ଆମ ସାର୍ ମାନେ ଆମ ସରକାରୀ ବିଦ୍ୟାଳୟ ହେଇନି ଏଯାଏଁ। ଆମେ ଯେଉଁ ନବମ ଦଶମ ପଢ଼ୁଛୁ ସରକାରୀ ବିଦ୍ୟାଳୟ, ଆମ ସାର୍ ମାନେ ଆମ ପାଇଁ ଏତେ କିଛି କରୁଛନ୍ତି କି ଆମେ ଆଉ କାହାକୁ କହି ବି ପାରିବୁନି।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ଅତିଥି ଭାବରେ ଏଠି ପହଞ୍ଚି ମୁଁ ବିଶେଷ ଭାବରେ ଖୁସି ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନଙ୍କର ଯେଉଁ କ୍ରୀଡ଼ା ଉତ୍ସବ ହେଉଛି, ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଏହା ଏକ ଅନନ୍ୟ। ଏବଂ ଯେଉଁ ଦେଖିଲି ଗ୍ରାମାଞ୍ଚଳର ତାଙ୍କର ମୁରବୀମାନଙ୍କର ଏତେ ଆଦର ରହିଛି ଯେ ପିଲାମାନଙ୍କର ପ୍ରତିଭା କିଭଳି ଭାବରେ ସେ ବିକଶିତ କରିବା ପାଇଁ ଆଗ୍ରହୀ ଅଛନ୍ତି। ଆଜି ଏତେ ରାତି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ମା ମାଉସୀମାନେ, ବୁଢ଼ାମାନେ, ଯେତେ ବୟସ୍କ ହୁଅନ୍ତୁ ପଛକେ ଉପସ୍ଥିତ ଅଛନ୍ତି। ଗାଁ ଗହଳିର ତାଙ୍କର ସେତିକି ଆଗ୍ରହ ଅଛି ଏବଂ ପିଲାମାନଙ୍କର ଯେଉଁ ପ୍ରଦର୍ଶନ ଆମେ ସବୁ ଦେଖିଲୁ, ଖୁବ୍ ଚମତ୍କାର। ଯେଉଁଭଳି ଭାବରେ ଯେ ବାହାରୁ ଶିକ୍ଷା ନ ନେଲେ ମଧ୍ୟ ତାଙ୍କର ଏଭଳି ନୃତ୍ୟ ପ୍ରଦର୍ଶନ ହେଉ, ସଙ୍ଗୀତ ହେଉ କି ଦୁଇ ପଦ ଯେଉଁମାନେ କହୁଛନ୍ତି ହେଉ, ସେମାନଙ୍କର ଅନନ୍ୟ ପ୍ରତିଭା। ତେଣୁ ଏଇଭଳି ଯେଉଁ ସ୍କୁଲ ଯେ ସେ ବିନା ଦରମାରେ ମଧ୍ୟ ଯେଉଁ ଶିକ୍ଷକମାନେ ଏଠି କାମ କରିଛନ୍ତି ଏବଂ ଦୀର୍ଘ ୩୦ବର୍ଷ ଧରି କାମ କରିଛନ୍ତି, କିନ୍ତୁ ପିଲାମାନଙ୍କର।
କେବେ ବି ସେ ଊଣା କରିନାହାନ୍ତି ଏବଂ ତାଙ୍କର ପ୍ରତିଭାର ବିକାଶ ପାଇଁ, ତାଙ୍କ ପାଠପଢ଼ାର ବିକାଶ ପାଇଁ ସେ ମନୋନିବେଶ କରିଛନ୍ତି। ଏବଂ ଯେତିକି ଆଜି ମୁଁ ଦେଖିଲି, ମୁଁ ବହୁତ ଖୁସି ଯେ ଗ୍ରାମାଞ୍ଚଳର ଯେ ମୁରବୀମାନଙ୍କର ଆଦର, ପିଲାମାନଙ୍କର ତାଙ୍କର ପ୍ରଦର୍ଶନ ଖୁବ୍ ଚମତ୍କାର ହେଇଛି। ସେଥିପାଇଁ ଆଜି ଆସିବାଟା ଯେ ମୋର ସାର୍ଥକ ହେଇଛି, ମୁଁ ଏହା ଅନୁଭବ।
ମୁଁ ଗୋଟିଏ କଥା କହିବି ଯେ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଯଦିଓ ସରକାରୀ ଭାବରେ ଏପର୍ଯ୍ୟନ୍ତ ସରକାରୀ ହେଇନାହିଁ, କିନ୍ତୁ ସରକାରଙ୍କର ଯେଉଁ ସ୍ପୋର୍ଟସ୍ ଉପରେ ଯେଉଁ ଅନୁଦାନ ସରକାର ଦେଉଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ପୋର୍ଟସ୍ ଉପରେ, ବିଶେଷ କରି କ୍ରୀଡ଼ା ଉପରେ, ତେଣୁ ଏଠି ଯେଉଁ ଇଏ ସ୍କୁଲରେ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଏ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ମକର୍ତ୍ତା ଯେଉଁଭଳି ଭାବରେ ଏକ ଅଭିନବ ପ୍ରୟାସରେ କାର୍ଯ୍ୟକ୍ରମଟି କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ଜଣେ ଜିଲ୍ଲା ପରିଷଦ ହିସାବରେ ଏବଂ ଏକ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଯେ ଇଏ କୌଣସି ସରକାରୀ, ବିଭିନ୍ନ ସରକାରୀ ସ୍କୁଲକୁ ଆମେ ମଧ୍ୟ କାର୍ଯ୍ୟକ୍ରମରେ ମୁଁ ଯାଉଛି ଏବଂ ଆଜି ଏଠି ଯେଉଁ ଆସିଥିଲି, ଆଜି ମୁଁ ଯାହା ଅନୁଭବ କଲି ଯେ କୌଣସି ସରକାର ପ୍ରୋତ୍ସାହନରେ ଯେଉଁ ସ୍କୁଲମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ତାଠାରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି ବେସରକାରୀ ଭାବରେ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆଶା କରିବି ସରକାରଙ୍କ ପାଖରେ ଆମେ ମଧ୍ୟ ମୁଁ ଡିମାଣ୍ଡ ରଖିବି, ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଅନୁରୋଧ ରଖିବି ଯେ ଇଏ ସ୍କୁଲକୁ ଯେତେ ଶୀଘ୍ର ସରକାରୀ ମାନ୍ୟତା ଦିଆଯାଉ ଏବଂ ଏଇ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ ସରକାରୀ ସ୍କୁଲରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ୟାକୁ ତା ଦେହରେ ଇମିଡ଼ିଏଟ୍ ସାମିଲ କରାଯାଉ।
ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ବହୁତ ଉପଭୋକ୍ତା ତ ବହୁତ। ତାପରେ ଆମର ଯେଉଁ ଦୁଇ ବିଦ୍ୟାଳୟର ଖେଳ ପ୍ରତିଯୋଗିତା ହେଉଥିଲା, ତ ସବୁ ଶିକ୍ଷକ ଆଉ ଯେଉଁ ଶିକ୍ଷୟିତ୍ରୀମାନେ ଥିଲେ, ତ ଆମର ଯେଉଁ ଖେଳ ବି ବହୁତ ଭଲ ଭଲ ଭାବେ ଚାଲିଥିଲା। ତ ପିଲାମାନେ ତ ବହୁତ ଜୋର ମାନେ ମନ ଧ୍ୟାନ ଦେଇ ଖେଳୁଥିଲେ। ତ ଆଜି ଆମର ଯେଉଁ ଉଦଯାପନୀ ସମାରୋହ ହେଉଛି, ସେଥିରେ ଆମର ଅତିଥି ମହାଶୟ ସମସ୍ତେ ଆସୁଛନ୍ତି। ତ ଏଥିରେ ପିଲାମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି।
କେତେ ସଂଖ୍ୟାରେ ଲୋକ ହେଇଛନ୍ତି?
ତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି।
କେନ୍ଦ୍ରାପଡ଼ା। ଆଜି ଏଇ ଯେଉଁ କ୍ରୀଡ଼ା ଉତ୍ସବକୁ ମୁଁ ଆସିଲି, ଏ କ୍ରୀଡ଼ା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି ଯେ ସରକାରଙ୍କର ଯେଉଁ ନୀତି, ଏଇ ନୀତିରେ ଏଇ ବିଦ୍ୟାଳୟଟି 30 ବର୍ଷ ହେଲାଣି ମାନେ ଆମର ଦରମା ନ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଦେବା କଥା। ଏ 30 ବର୍ଷ ବିନା ଦରମାରେ ଏ ଶିକ୍ଷକମାନେ କିପରି ଭାବରେ ପିଲାମାନଙ୍କୁ ଏପରି ଭାବରେ ଗଢ଼ି ପାରିଛନ୍ତି, ସେଥିପାଇଁ ମୁଁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଦ୍ୟାଳୟ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ସେମାନେ ସେମାନଙ୍କର ଉତ୍ସାହ, ସେମାନଙ୍କ ପିଲାମାନଙ୍କ ଦକ୍ଷତା ଏଠି ଯେଉଁଭଳି ଭାବରେ ପ୍ରତିପାଦିତ କରିଛନ୍ତି, ତାହାକୁ ମୁଁ ମାନେ ମୋର ସାଧାରଣ ଚିନ୍ତାଧାରାରେ ଆମର ଯେତିକି ଧନ୍ୟବାଦ ଦେବା କଥା, ସେ ତାହା ନିଶ୍ଚିତ ଭାବରେ କମିଯାଉଛି, ଏ କଥା ମୁଁ ଅନୁଭବ କରୁଛି। ଏବଂ ଏ ଗୋଟେ ଯଥାର୍ଥ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ବିଦ୍ୟାଳୟ ତରଫରୁ ଏଇଭଳି ଯେତେଟା ବିଦ୍ୟାଳୟ ଓଡ଼ିଶାରେ ଅଛି, ତାଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରି ସରକାରୀ ବିଦ୍ୟାଳୟରେ ସମାନତା ଆଣନ୍ତୁ।
ସରକାରୀ ବିଦ୍ୟାଳୟଠାରୁ କୌଣସି ଗୁଣରେ କମ୍ ନଥିବା ଏହି ବାଲୁଙ୍କେଶ୍ୱର ହାଇସ୍କୁଲ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ସହ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଅହରହ ଉଦ୍ୟମ କରୁଥିବା ବେଳେ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତୀର୍ତ୍ତୋଲ ଉମାକାନ୍ତ ପଟଡ଼ା, ଓଡ଼ିଶା ମୋବାଇଲ ଟିଭି।